କନ୍ଦରକୁ ଛାଡ଼ି ଏ ସମୁଦ୍ର କୂଳକୁ, ଏଇ ଯେଉଁ ମନ୍ଦ ମନ୍ଦ ପ୍ରବାହିତ ଦିବ୍ୟ ବୈକୁଣ୍ଠକୁ ଛାଡ଼ି ଗୋଲକ ଧାମକୁ ଆପଣ କ'ଣ କୁଆଡ଼େ ପୁଣି ଚାଲିବେ, ପଳେଇ ଯିବେ? ମହାପ୍ରଭୁ କହିଛନ୍ତି, ନା ଇନ୍ଦ୍ରଦ୍ୟୁମ୍ନ, ମୁଁ ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ବ୍ରବୀମିତେ, ପ୍ରାସାଦ ପ୍ରତିମା ଭଙ୍ଗେ ନ ତ୍ୟକ୍ଷ୍ୟାମି କଦାଚନ। କଦାଚନ ଶବ୍ଦ ଲଗେଇଛନ୍ତି ମହାପ୍ରଭୁ, କେବେ ହେଲେ ମୁଁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଛାଡ଼ି ଯିବି ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆଜି ତ ମହାପ୍ରଭୁ ଛାଡ଼ିଛନ୍ତି ଦେଉଳ, ତାହେଲେ ସତ୍ୟ କେମିତି ସତ୍ୟ ଭଙ୍ଗ ହେଲା କି? ନା, ମହାପ୍ରଭୁ ହେଉଛନ୍ତି ଶ୍ରୀମଦ୍ ଭାଗବତର ବର୍ଣ୍ଣନା ବ୍ୟାସଦେବ କରିଛନ୍ତି, ସତ୍ୟ ବ୍ରତମ ସତ୍ୟ ପରମ ତ୍ରିସତ୍ୟମ। ମହାପ୍ରଭୁ ସତ୍ୟ ଭଙ୍ଗ କରନ୍ତି ନାହିଁ। ସତ୍ୟର ମୂର୍ତ୍ତି, ସତ୍ୟର ସିଏ ହେଉଛନ୍ତି ଦେବତା। ସତ୍ୟବ୍ରତମ ସତ୍ୟ ପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନଃ। ମହାପ୍ରଭୁ ସତ୍ୟକୁ କେବେ ଭଙ୍ଗ କରନ୍ତି ନାହିଁ। ଆପଣମାନେ ଜାଣନ୍ତି, ରତ୍ନ ସିଂହାସନରେ ଶ୍ରୀମନ୍ଦିରର ସେଇ ଗର୍ଭଗୃହ ରତ୍ନ ସିଂହାସନ ଉପରେ ସପ୍ତ ଆଭରଣ ଦେବତାମାନେ ବିରାଜମାନ କରନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ। ଯେତେବେଳେ ସ୍ନାନ ପୂର୍ଣ୍ଣିମାରୁ ସ୍ନାନ ବେଦୀରୁ ଫେରିଯାଆନ୍ତି ଅଣସର ଗୃହକୁ ଚତୁର୍ଦ୍ଧା ମୂରତି, ସେହି ସମୟରେ ମାଧବ ଆସନ୍ତି ଅଣସର ଗୃହ ଭିତରକୁ, ଅଣସର ପିଣ୍ଡିକୁ। ଚତୁର୍ଦ୍ଧା ମୂରତିଙ୍କ ସହିତ ମାଧବ ବିରାଜମାନ କରନ୍ତି, ସେହି ସେବାରେ ଗ୍ରହଣ କରନ୍ତି ଦଇତାପତିମାନଙ୍କ ଠାରୁ ସେଇ ଅଣସର ସେବାକୁ। ଏବଂ ଯେତେବେଳେ ମହାପ୍ରଭୁ ଆସିଛନ୍ତି ରଥଯାତ୍ରାରେ ସତ୍ୟକୁ ରକ୍ଷା କରିବା ପାଇଁ, ସତ୍ୟକୁ ପାଳନ କରିବା ପାଇଁ, ସତ୍ୟ ଭଙ୍ଗ ନ ହେବା ପାଇଁ ମାଧବଙ୍କୁ ଦାୟିତ୍ୱ ଦେଇଛନ୍ତି ଶ୍ରୀମନ୍ଦିରର। ଯିଏ ମାଧବ ସିଏ ହେଉଛନ୍ତି ଜଗନ୍ନାଥ। ମାତ୍ର ଜଗନ୍ନାଥଙ୍କର ଏଇ ଯେଉଁ ଦାରୁ ବ୍ରହ୍ମଙ୍କର ଦର୍ଶନ ଆପଣ କରୁଛନ୍ତି, ଇଏ ହେଉଛନ୍ତି ଉତ୍ତୁଙ୍ଗ ହିମାଳୟ ଠାରୁ ଆହୁରି ବଡ଼ ସେଇ ଯେଉଁ ଭାବରାଜ୍ୟର ଠାକୁର। ମାଧବ ହେଉଛନ୍ତି ଅତି କ୍ଷୁଦ୍ର। ଆପଣ ଦେଖିବେ, ଦର୍ଶନ ନିଶ୍ଚୟ କରିଥିବେ, ସେ ରତ୍ନ ସିଂହାସନରେ ବର୍ଷ ସାରା ରୁହନ୍ତି। ଏହି ଅଣସର ସମୟରେ ଅଣସର ପିଣ୍ଡିକୁ ଆସନ୍ତି। ବର୍ତ୍ତମାନ ସେଇ ଅଣସର ପିଣ୍ଡିର ଏକ ସ୍ଥାନରେ ଆସ୍ଥାନରେ ମାଧବ ରହିଛନ୍ତି ସାକ୍ଷୀ ରୂପରେ ବଡ଼ ଦେଉଳକୁ ପରିଚାଳନା କରିବା ପାଇଁ। କାହିଁକି ନା ମହାପ୍ରଭୁ କହିଥିଲେ, ଇନ୍ଦ୍ରଦ୍ୟୁମ୍ନ, ମୁଁ ବଡ଼ ଦେଉଳ ଛାଡ଼ିବି ନାହିଁ। ତେବେ ମାଙ୍କ ପାଖକୁ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁ ଆଉ ମାଧବଙ୍କୁ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ଅବସ୍ଥାପିତ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି। ମା ଲକ୍ଷ୍ମୀ ଅଛନ୍ତି, କୁହାଯାଏ ଚାଉଳ, ବଗଡ଼ା ଚାଉଳ ଆଉ କଳମ ଶାଗ ଏମିତି ରଖିଦେଇ ଆସିଛନ୍ତି। ବଡ଼ ଦେଉଳ କିପରି ଚାଲିବ, ଇଏ ତ କଥା ଆପଣମାନେ ଯେତେବେଳେ ହେରା ପଞ୍ଚମୀ ଆସିବ ସେ କଥାକୁ ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ବଡ଼ଦାଣ୍ଡରେ ମହାପ୍ରଭୁ ଯାଉଛନ୍ତି ସତ୍ୟକୁ ରକ୍ଷା କରି। ଗୋଟିଏ ସତ୍ୟ ଦେଇଛନ୍ତି ମା ଗୁଣ୍ଡିଚା ରାଣୀକୁ, ମାଲୋ ମୁଁ ତୋ କୋଳକୁ ନିଶ୍ଚିତ ଭାବରେ ଆସିବି ବର୍ଷକୁ ଥରେ। ସେଇ କଥାକୁ ରକ୍ଷା କରି ନବଦିନାତ୍ମକ ଯାତ୍ରା କରୁଛନ୍ତି ଜନ୍ମ ଗୃହକୁ, ଜନ୍ମ ବେଦୀକୁ, ଅନ୍ତର୍ବେଦୀକୁ, ଯଜ୍ଞ ବେଦୀକୁ, ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯାତ୍ରା କରୁଛନ୍ତି। ଦର୍ଶନ କରୁଛନ୍ତି ଆପଣମାନେ ମା ସୁଭଦ୍ରାଙ୍କର ସେଇ ଦିବ୍ୟ ଦର୍ପ ଦଳନ ରଥରେ। ଧିଏ ଦେବୀ ପରାତ୍ ପରା ଭଗବତୀ ଜହ୍ଲାଦିନୀ ରୂପିଣୀ, ସେ ଦଶ ମହାବିଦ୍ୟା ସ୍ୱରୂପା, ସେ ଚତୁର୍ମହାଶକ୍ତି, ସେ ଯୋଗମାୟା, ସେ ପ୍ରଜାପତି ବ୍ରହ୍ମା। ତୁଳସୀ ମାଙ୍କୁ ଲାଗି ହୁଏ, ନୈବେଦ୍ୟ ଅର୍ପଣ କରାଯାଏ। ଯେତେବେଳେ ପୂଜାପଣ୍ଡା ସାମନ୍ତ ନୈବେଦ୍ୟ ମହାପ୍ରସାଦ ଯେତେବେଳେ ମାଙ୍କ ପାଖରେ ଅର୍ପଣ କରନ୍ତି, ତୁଳସୀ ପ୍ରୋକ୍ଷଣ କରନ୍ତି। ଦେଖୁଛନ୍ତି ଅଧର ମାଳା ମା ପିନ୍ଧିଛନ୍ତି, ନାକୁଆସି ପିନ୍ଧିଛନ୍ତି। ତେଣୁ ଇଏ ହେଉଛି ଦିବ୍ୟ ଶ୍ରୀକ୍ଷେତ୍ରର ପରମ୍ପରା। ସେବାୟତମାନେ ଛାଡ଼ୁନାହାନ୍ତି। କାହାଳିଆ ରହିଛନ୍ତି, ତ୍ରିଖଣ୍ଡିକା କାହାଳି, ସେଇ କାହାଳିର ବୀର କାହାଳି, ବୀର କାହାଳି ବାଜିଲେ ବିଜେ କରିବେ ମହାପ୍ରଭୁ ଦାରୁ ବ୍ରହ୍ମ। ତେଣୁ ପ୍ରଜାପତି ବ୍ରହ୍ମା ଭାବରେ ମାଙ୍କୁ ଗ୍ରହଣ କରାଯାଏ, ଆମର ଶାସ୍ତ୍ର ଆମକୁ କୁହନ୍ତି। ତେଣୁ ଯାହା ରହିଥିଲା ଆମର କଥା ଯେ ଶ୍ରୀବତ୍ସ ଖଣ୍ଡଶାଳକୁ ମହାପ୍ରଭୁ ଛାଡ଼ିଛନ୍ତି କ'ଣ ପାଇଁ ନା ମାର ନିକଟକୁ ଆସିଛନ୍ତି। ଆପଣମାନେ ଜାଣନ୍ତି, ଯେତେବେଳେ ମାର୍ଗଶିର ମାସ ଆସେ।
ଯେଉଁ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା, ତାପରେ ଶୁକ୍ଳ ପ୍ରତିପଦା, ଏ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା, ଯାହାକୁ ଦେବ ଦୀପାବଳି, ଅମାବାସ୍ୟା ବୋଲି କୁହାଯାଏ, ଏ ତିନୋଟି ଦିନରେ ଶ୍ରାଦ୍ଧ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ବ୍ରହ୍ମାଣ୍ଡରେ ସନାତନୀ ପରମ୍ପରାରେ ଦେବତାମାନେ ଶ୍ରାଦ୍ଧ ଦେବାର କଥା ଆପଣମାନେ କେଉଁଠାରେ ଶୁଣିନଥିବେ। ବଡ଼ ଠାକୁରଙ୍କର ରଥକୁ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଲଙ୍ଗଳ ଧ୍ୱଜ। ଇଏ ରଥରେ ଅଛନ୍ତି ମହାପ୍ରଭୁ ବଳଭଦ୍ର, ଆଉ ତାଙ୍କର ସେହି ପିଣ୍ଡି ଆସନ ପାଖରେ ବସିଛନ୍ତି ରାମକୃଷ୍ଣ, ଏବଂ ଆଉ ଗୋଟିଏ ଦେବତା ଅଛନ୍ତି ଭଗବାନ ନୃସିଂହ, ଯିଏ ଉପରେ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ହଳ ମୁସଳର ଦୁଇଟି ଆୟୁଧ ବିରାଜମାନ କରିଛନ୍ତି। ରଥ ପ୍ରତିଷ୍ଠା ସମୟରେ ତାଙ୍କୁ ସେଠାରେ ଅବସ୍ଥାପିତ କରାଯାଏ। ଇଏ ହେଉଛି ଦିବ୍ୟ ପରମ୍ପରା। ରହିଛନ୍ତି ମାତଳି, ଯିଏ ନିର୍ଦ୍ଦେଶ ଦେଉଛନ୍ତି ରଥକୁ ବାହି ନେବା ପାଇଁ। ନ ବୁଦ୍ଧି ପ୍ରତିମା ଚେୟମ। ହେ ଦର୍ଶକ ବନ୍ଧୁ, କେବେ ଆମେ କାଠ ବୋଲି ଭାବିବା ନାହିଁ, କାହିଁକି ନା ପ୍ରତିମା ଉବାଚ, ସିଏ ନିଜେ କଥା କହିଛନ୍ତି। ଏ କଥା ଆମ ପୁରାଣ, ସ୍କନ୍ଦ ପୁରାଣ ଆମକୁ କହୁଛନ୍ତି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଦ୍ୱାଦଶ ଯାତ୍ରା ମୋର କରିବ। ଦ୍ୱାଦଶ ଯାତ୍ରା ଆଉ 12 ମାସରେ 13 ଯାତ ବୋଲି ଆମେ କହିଥାଉ। ନୀଳାଦ୍ରି ମହୋଦୟ ଯେଉଁ ଯାତ୍ରାଟି, ତାକୁ ମିଶାଇଲେ 13ଟି ଯାତ୍ରା ହେଉଛି। ଚିନ୍ତା କରନ୍ତୁ ଆପଣମାନେ, ଟିକିଏ ପରିବର୍ତ୍ତନ ହୋଇପାରିବ ନାହିଁ, କାଣ୍ଟ ଛାଣ୍ଟ ହୋଇପାରିବ ନାହିଁ। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଭକ୍ତଟିଏ କିପରି ହାତ ଯୋଡ଼ି ପ୍ରଣତ ମୁଦ୍ରାରେ ମହାପ୍ରଭୁଙ୍କୁ, ଦିବ୍ୟ ବଡ଼ଦାଣ୍ଡର ସେହି ଅଗଣିତ ଭକ୍ତ ନରନାରାୟଣଙ୍କୁ ପ୍ରଣାମ ଜଣାଇ ତାର ଜୀବନ ଧନ୍ୟ କରିବା ପାଇଁ ଚେଷ୍ଟା କରୁଛି। ଉର୍ଦ୍ଧ୍ୱ ବାହୁ ହୋଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଗତକାଲି ଆମେ ଶ୍ରୀଗୁଣ୍ଡିଚାରେ ଯେଉଁ ପରିଭାବରେ ଅବିଶ୍ରାନ୍ତ ନିରବଚ୍ଛିନ୍ନ ଯେଉଁ ବର୍ଷା ହେଉଥିଲା, ଆବଶ୍ୟକ ପଡ଼ୁନଥିଲା ପାଣି ସିଞ୍ଚନର। କିନ୍ତୁ ଆଜି ଗୁଳୁଗୁଳି ଅନୁଭବ ହେବାରୁ ଭକ୍ତମାନେ କାଳେ ଅଚେତ ହୋଇଯିବେ, କାଳେ ପୀଡ଼ା ପାଇବେ, କଷ୍ଟ ପାଇବେ, ଅଣନିଶ୍ୱାସ ହୋଇଯିବେ, ସେଥିପାଇଁ ପାଣି ସିଞ୍ଚନ କରାଯାଉଛି। 380 ପ୍ରକାର ସ୍ୱେଚ୍ଛାସେବୀ ସଂଗଠନମାନେ ଚଳିତ ବର୍ଷ ରଥଯାତ୍ରାରେ ଯୋଗଦାନ କରିଛନ୍ତି। ଆପଣମାନେ ଜାଣନ୍ତି, ଏତେ ବଡ଼ ଯାତ୍ରାକୁ କେବଳ ସରକାର ଚାହିଁଲେ ଏ ଯାତ୍ରାରେ ପଇସା ଖର୍ଚ୍ଚ କରି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କରିବା କଷ୍ଟକର ହୋଇପଡ଼ିବ। କେତେ ପ୍ରକାର ବ୍ୟବସ୍ଥାକୁ ସେମାନେ କରିବେ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ରଥରେ ଆଜି ସେବା କରିବା ପାଇଁ 380 ଗୋଟି ସଂସ୍ଥା, ବଡ଼ ବଡ଼ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସୁଛନ୍ତି, ସେବା ପ୍ରଦାନ କରୁଛନ୍ତି। ଚପଲ, ଛିଣ୍ଡା ଚପଲଟିଏ ବଡ଼ଦାଣ୍ଡରୁ ସଫା କରିଦେଇ ଉଠେଇ ଦେଇ, ପାଣି ପିଇବା ବୋତଲଟିଏ ଉଠେଇ ଦେଇ, କେଉଁଠି ଭକ୍ତଟିଏ କ'ଣ ପକେଇ ଦେଇଛି ସେସବୁକୁ ସଫା କରି, ଛେପ ଖଙ୍କାରଠୁ ଆରମ୍ଭ କରି ମଳମୂତ୍ର ପର୍ଯ୍ୟନ୍ତ ସବୁ ସଫା କରିଦେଉଛନ୍ତି। ଏ ଯେଉଁ ଆନନ୍ଦ ସେମାନେ ଲାଭ କରୁଛନ୍ତି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ତୁମେ ସେବା କରିବ, ତୁମକୁ ସବୁ କିଛି ମିଳିଯିବ, ଯଜ୍ଞର ଫଳ ମିଳିଯିବ। ଏ କଥାକୁ ଅନୁଭବ କରିବା ଆବଶ୍ୟକ ଅଛି। ଇଏ ବଡ଼ଦାଣ୍ଡରେ ସେହି ସେବାର ଆହ୍ୱାନ ଦିଆଯାଉଛି। ଯେପରି ସେବାୟତମାନେ ମହାପ୍ରଭୁଙ୍କୁ ସେବା କରୁଛନ୍ତି, ଯେପରି ପ୍ରଶାସକର ଯେଉଁ ଅଧିକାରୀମାନେ କାର୍ଯ୍ୟକ୍ରମର କାର୍ଯ୍ୟକୁ ସହଯୋଗ କରୁଛନ୍ତି, ସେବା ପ୍ରଦାନ କରୁଛନ୍ତି, ସେହିପରି ପ୍ରତିଟି ମଣିଷର କର୍ତ୍ତବ୍ୟ ଅଛି ଜଗନ୍ନାଥଙ୍କର ମହିମାକୁ, ମହାପ୍ରଭୁଙ୍କର ମହିମାକୁ, ଯାତ୍ରାକୁ ସହଯୋଗ କରିବାର, ସହାୟତା କରିବାର, ସେବା ଯୋଗାଇ ଦେବାର। ଇଏ ହେଉଛି ମଣିଷ ପଣିଆ, ଇଏ ହେଉଛି ରଥଯାତ୍ରାର ବୈଶିଷ୍ଟ୍ୟ। ଦେଖୁଛନ୍ତି ଦର୍ପ ଦଳନ ରଥ, ଯେଉଁ ରଥରେ ବସିଛନ୍ତି ମା ନିଜେ ସୁଭଦ୍ରା, ଆଉ ତାଙ୍କ ପାଖରେ ରହିଛନ୍ତି ଚକ୍ରରାଜ ସୁଦର୍ଶନ ଦଣ୍ଡ ସ୍ୱରୂପ, ଯାହାଙ୍କର ପ୍ରଥମରେ ପହଣ୍ଡି ହୋଇଥିଲା। ଆଉ ତାଙ୍କ ରଥରେ ଅଛନ୍ତି ଉର୍ଦ୍ଧ୍ୱ ସ୍ଥାନରେ ଭୁବନେଶ୍ୱରୀ, ପଦ୍ମ କହ୍ଲାର ଦୁଇଟି ଆୟୁଧ ରହିଛି। ଏବଂ ଏହି ରଥରେ ସାରଥୀ ଅଛନ୍ତି ଅର୍ଜୁନ, ନିଜେ ଅର୍ଜୁନ ଅଛନ୍ତି। ଜିତା ଅପରାଜିତା ଇଏ ଯେଉଁ ଘୋଟକମାନେ ଅଛନ୍ତି, ରୋଚିକା ମୁଚିକା ଚାରୋଟି ଘୋଡ଼ା, ଏମାନେ ବାହି ନେଉଛନ୍ତି ସେଇ ଦିବ୍ୟ ରଥକୁ। ରକ୍ତ କୃଷ୍ଣ ବର୍ଣ୍ଣର ମଣ୍ଡଣୀ ହୋଇଛି। ସର୍ବଲକ୍ଷଣ ସମ୍ପନ୍ନ ଦର୍ପ ଦଳନ ରଥରେ ମା ସୁଭଦ୍ରା ବିରାଜମାନ କରି ଆଗକୁ ଆଗକୁ ଆସୁଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେହି କଥାକୁ ଆମେ ଯାଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ 12ଟି ଯାତ୍ରା କହିଲେ, ମହାପ୍ରଭୁ ମୁଁ ସିନା ଆଜି ଯାତ୍ରା କରିବି, ମୋର ଯେତେବେଳେ ଇଏ ଇହଲୀଳା ମୋର ସରିଯିବ, ମୋ ଲୀଳା ସରିଯିବ, ମୁଁ ଯେତେବେଳେ ବିଦାୟ ନେବି, ମୁଁ ଦେହ ଛାଡ଼ିବି, ତାପରେ ଇଏ ଉତ୍ସବକୁ କିଏ କରିବ ନ କରିବ, ମୋତେ କଷ୍ଟ ହେବ ମହାପ୍ରଭୁ। ମହାପ୍ରଭୁ ହସିଦେଲେ, ତୁମେ ଚିନ୍ତା କର ନାହିଁ, ତୁମକୁ ଯାହା ଯେତିକି ସମୟ ସୁଯୋଗ ମିଳିଛି ତୁମେ ସେତିକି କର୍ମ କର, ତୁମେ ଅଧିକ ଚିନ୍ତା କର ନାହିଁ, ଯାତ୍ରାର ଅୟମ ଆରମ୍ଭ କର। ଏଇସବୁ ଗୋଟି ଗୋଟି ଯାତ୍ରା ବିଷୟରେ ମହାପ୍ରଭୁ ଯେତେବେଳେ ବୁଝେଇ କହିଛନ୍ତି, ଦେଖନ୍ତୁ କେଡ଼େ ସୁନ୍ଦର। ଭଗବତୀ ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ପାପ ବିନାଶିନୀ।